ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ କିଛି ସମୟ ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯାତ୍ରୀ ଯାତ୍ରା କରିବା ଆରମ୍ଭ କରିବେ। ଯାତ୍ରୀ ପରିବହନ ସେବାକୁ ଦଶପଲ୍ଲା ଯାଏଁ ସମ୍ପ୍ରସାରିତ କରାଯାଇଛି। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନକୁ ଏଣିକି ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ଦଶପଲ୍ଲା ଷ୍ଟେସନରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରିବର୍ତ୍ତିତ ରେଳ ସେବାର ଶୁଭାରମ୍ଭ କରିବେ। ଦଶପଲ୍ଲା ଷ୍ଟେସନରୁ ଯାତ୍ରୀମାନଙ୍କୁ ନେଇ ପୁରୀ ଏବଂ ଭୁବନେଶ୍ୱର, ଭଦ୍ରକକୁ ଯାତ୍ରା କରିବ ଟ୍ରେନ୍। ନୂଆଗାଁ ଦଶପଲ୍ଲା ରେଳ ସେବା ଶୁଭାରମ୍ଭ ହେଲେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ ମୋଟ 106 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହେବା ସହିତ ନିୟମିତ ଯାତ୍ରୀ ପରିବହନ ହେବ। ଦଶପଲ୍ଲାରୁ ନିୟମିତ ଭାବରେ ଚାରିଟି ଯାତ୍ରୀବାହୀ ଟ୍ରେନ୍ ପୁରୀ, ଭୁବନେଶ୍ୱର, ଭଦ୍ରକକୁ ଯାତାୟାତ କରିବାର ସୂଚନା ରହୁଛି। ଆଉ କିଛି ସମୟ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବେ ଏବଂ ଏହି ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରାଯିବା ସହିତ ଏକାଥରେ ଚାରିଟି ଟ୍ରେନ୍ର ଶୁଭାରମ୍ଭ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଏହା ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଦଶପଲ୍ଲାବାସୀଙ୍କର, ତାହା ଆଜି ପୂରଣ ହେବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 106 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଟ୍ରାକ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ସମ୍ପୂର୍ଣ୍ଣ ଭାବରେ 106 କିଲୋମିଟର ରେଳ ଧାରଣାର କାମ ମଧ୍ୟ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ଏହି ଟ୍ରେନ୍ ସେବା ପାଇବା ପରେ ଦଶପଲ୍ଲା ସହିତ ଭୁବନେଶ୍ୱର, ପୁରୀ ମଧ୍ୟ ସିଧାସଳଖ ଯୋଡ଼ି ହେଉଛି। ନବକିଶୋର ଆମ ସହିତ ସିଧାସଳଖ ଦଶପଲ୍ଲା ଷ୍ଟେସନ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେତେବେଳେ ପହଞ୍ଚିବେ? କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପର, ଯାହା ଦଶପଲ୍ଲା ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି ଏବଂ ପୁରୀ ଓ ଭୁବନେଶ୍ୱର ସିଧାସଳଖ ସଂଯୋଗ ହେବ ଆଗକୁ, ଆଜିଠାରୁ ସଂଯୋଗ ହେବାକୁ ଯାଉଛି। ନବକିଶୋର।
ନିଶ୍ଚିତ ତପନ, ଆଉ କିଛି ସମୟ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ପହଞ୍ଚିବେ, କାରଣ ନୂଆଗାଁ ଷ୍ଟେସନ ଛାଡ଼ି କିଛି ସମୟ ପରେ ଯେତେବେଳେ ଦଶପଲ୍ଲା ଷ୍ଟେସନରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆପଣ ଦେଖିପାରୁଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜା ଗୀତ, ନାଚ ଏବଂ ଉଭୟ କହିବା ବିଜେପି ପକ୍ଷରୁ ସ୍ୱାଗତ କରିବା ପାଇଁ ପତାକା କରାଯାଇଛି। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକଙ୍କର ସମାଗମ ରହିଛି, କାରଣ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସ୍ଥାନରେ ପହଞ୍ଚିବେ, ପ୍ରଥମେ ସେ ଯୋଉ ରହିଛି ସୁସଜ୍ଜିତ ଟ୍ରେନକୁ ସବୁଜ ପତାକା ଦେଖାଇ ତାର ଶୁଭ ଉଦ୍ଘାଟନ କରିବା ପରେ
ନିଶ୍ଚିତ ଭାବରେ ନବକିଶୋର, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦଶପଲ୍ଲା ଷ୍ଟେସନର ଚିତ୍ର ଦେଖିପାରୁଛନ୍ତି। ଛୋଟିଆ ଷ୍ଟେସନଟି, କିନ୍ତୁ ବହୁ ପ୍ରତୀକ୍ଷିତ ଦୀର୍ଘ ଦିନର ଦାବି ରହିଥିଲା ଲୋକମାନଙ୍କର ଏବଂ ଦଶପଲ୍ଲାବାସୀଙ୍କର ସମସ୍ତଙ୍କର ସେଇ ଦାବି ରହିଥିଲା ଯେ କେବେ ଭୁବନେଶ୍ୱର ଏବଂ ପୁରୀ ସହିତ ସିଧାସଳଖ ଯୋଗାଯୋଗ ସ୍ଥାପନ ହେବ। ଦଶପଲ୍ଲାବାସୀଙ୍କର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଥିଲା ଯେ କେମିତି ସେମାନେ ଶୀଘ୍ର ଏବଂ ସୁରୁଖୁରୁରେ ଭୁବନେଶ୍ୱର ଏବଂ ପୁରୀକୁ ଯାତ୍ରା କରିପାରିବେ, କାରଣ ଏ ଦୀର୍ଘ ଦିନର ଦାବି ବର୍ତ୍ତମାନ ସାକାର ହେବାକୁ ଯାଉଛି। ଆଉ କିଛି ସମୟ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବେ ଏବଂ ଦଶପଲ୍ଲା ଠାରୁ ଏ ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କରାଯିବ। ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଇଂରେଜଙ୍କ ଅମଳରୁ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ପରିକଳ୍ପନା କରାଯାଇଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ଏହା ବାସ୍ତବ ରୂପ ନେଉଛି। ବର୍ତ୍ତମାନ 106 କିଲୋମିଟର ରେଳ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇସାରିଲାଣି। ଆଜି ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଧାରଣାରେ ଟ୍ରେନ୍ ଗଡ଼ିବା ପୂର୍ବରୁ, ଆଜି ରେଳ ଚଳାଚଳ ଶୁଭାରମ୍ଭ କରିବା ପୂର୍ବରୁ, ପୂର୍ବରୁ ଯଦି ଆମେ ଦେଖିବା 2ରୁ 3 ଦିନ ଭିତରେ ଏହି ରେଳ ଧାରଣା 106 କିଲୋମିଟର ପର୍ଯ୍ୟନ୍ତ ତାକୁ ରେଳ ବିଭାଗର ସ୍ୱତନ୍ତ୍ର ଅଧିକାରୀ, ଡିଆର୍ଏମ୍ ସମସ୍ତେ ପହଞ୍ଚି ଅନୁଧ୍ୟାନ କରିଥିଲେ। ରେଳ ଯାତ୍ରା କେତେ ସୁଗମ ରହିବ, ଟ୍ରାକ୍ର ସ୍ଥିତି କ'ଣ ରହିଛି, କେଉଁଭଳି ପର୍ଯ୍ୟାୟ ଦେଇ ଏହି ଗତି କରିବ, ତା ଉପରେ ସମସ୍ତ ବିଶେଷ ଭାବରେ ଅନୁଧ୍ୟାନ କରାଯାଇଥିଲା। ଏବଂ ଏହି ରେଳ ଧାରଣାକୁ ନିର୍ମାଣ କରିବା ବହୁତ ଯଦି ଆମେ ଦେଖିବା ଚ୍ୟାଲେଞ୍ଜିଂ ରହିଥିଲା। ଜମି ଅଧିଗ୍ରହଣ ଯେତିକି ବଡ଼ ଚ୍ୟାଲେଞ୍ଜ, ଜଙ୍ଗଲ, ପାହାଡ଼, ନଦୀ, ଝରଣା ସବୁ କିଛିକୁ ଅତିକ୍ରମ କରି ଏ ରେଳ ଧାରଣାକୁ ଆଗକୁ ବଢ଼ାଇବା କାମ ଜୋରସୋରରେ ଆଗେଇ ଚାଲିଥିଲା। ସମସ୍ତଙ୍କର ମଧ୍ୟ ଯଦି ଆମେ ଦେଖିବା ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ନେଇ ଅପେକ୍ଷା କରି ରହିଥିଲେ ଯେ କେବେ ଏହି ଯାତାୟାତ ସୁବିଧା ହେବ। ବୌଦ୍ଧ ଜିଲ୍ଲାକୁ ମଧ୍ୟ ଆଗାମୀ ସମୟରେ ଏହା ଯୋଡ଼ି ହେବାକୁ ଯାଉଛି। ଖୁବ୍ ଶୀଘ୍ର 2ରୁ 3 ମାସ ଭିତରେ ବୌଦ୍ଧ ଜିଲ୍ଲାକୁ ମଧ୍ୟ ଏହି ରେଳ ସେବା ଶୀଘ୍ର ଯୋଡ଼ିବ। ତେଣୁ ବୌଦ୍ଧରେ ମଧ୍ୟ ଏକ ଷ୍ଟେସନ ନିର୍ମାଣ କରାଯିବ। ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ଷ୍ଟେସନ ନିର୍ମାଣ, ଦଶପଲ୍ଲାରେ ଷ୍ଟେସନ ନିର୍ମାଣ କରାଯାଇଛି। ଭୁବନେଶ୍ୱର ପୁରୀକୁ ସିଧାସଳଖ ଦଶପଲ୍ଲା ସହିତ ବର୍ତ୍ତମାନ ଯୋଗସୂତ୍ର ସ୍ଥାପନ କରିବାରେ ଆଉ ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଜଣେ ଯାତ୍ରୀ ଯଦି ଚାହିଁବ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସିଧାସଳଖ ଦଶପଲ୍ଲାରୁ ଯଦି ସେ ଟ୍ରେନ୍ ଧରୁଛି, ସିଧା ଆସି ପୁରୀରେ ପହଞ୍ଚି ପାରିବ ଏବଂ ତାକୁ ବାଟରେ ଆଉ କେଉଁଠି ଅଟକିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆମେ ଦେଖିପାରିବା ଯେ ଲୋକମାନଙ୍କର ଦୀର୍ଘ ଦିନରେ ଦାବି ରହିଥିଲା, ଆଉ କିଛି ସମୟର ଅପେକ୍ଷା ରହୁଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ। ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେତେବେଳେ ଆସି ପହଞ୍ଚିବେ, ଉଦ୍ଘାଟନ କେତେବେଳେ ହେବ?
ନିଶ୍ଚିତ ତପନ, କହିବା ଆଉ କିଛି ସମୟ ମଧ୍ୟ ରେଳମନ୍ତ୍ରୀ ପହଞ୍ଚିବେ। ଆଉ 15 କିଲୋ ନୂଆଗାଁରୁ ଯୋଉ ସନ୍ଦେହ କରୁଛି 15 କିଲୋମିଟର ଦଶପଲ୍ଲା ଷ୍ଟେସନରେ ପ୍ରଥମେ ରେଳମନ୍ତ୍ରୀ ଏଇ ଜାଗାରେ ପରେ ଉଦ୍ଘାଟନ କରିବେ। ଆପଣ ଦେଖିପାରୁଥିବେ ଯେ ଟ୍ରେନଟି ରହିଛି, ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ଆଉ ଲୋକାର୍ପଣ କରାଯିବ। ଆଉ ଏଥିପାଇଁ ଦଶପଲ୍ଲାରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି, କାରଣ ତିନୋଟି ବ୍ଲକ ଗଣିଆ, ଦଶପଲ୍ଲା ଏବଂ ନୂଆ, ଆମେ ଯଦି କହିବା ହଜାର ହଜାର ସେମାନେ ଲୋକମାନେ ରୁଣ୍ଡ ହୋଇଛନ୍ତି ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କାରଣ ଆଉ କିଛି ସମୟ ପରେ ଯେତେବେଳେ ଏଇ ଟ୍ରେନଟି ଉଦ୍ଘାଟନ ହେବ, କାରଣ ଇଏ ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ ଦିନର ଦାବି ରହିଥିଲା ଦଶପଲ୍ଲାବାସୀଙ୍କର, କେବେ ଦଶପଲ୍ଲାକୁ ଟ୍ରେନ କରିବ। ଏବଂ ଯାହା ସୂଚନା ରହିଛି, ରେଳ ବିଭାଗ ପକ୍ଷରୁ ସୂଚନା ରହିଛି, ଚାରୋଟି ଟ୍ରେନ ଦଶପଲ୍ଲା ଷ୍ଟେସନରୁ ଚାଲିବ ଏବଂ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ନବକିଶୋର, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସିଧାସଳଖ ଚିତ୍ର ଯାହା ପ୍ରତିନିଧି ମଧ୍ୟ ଦେଖାଉଥିଲେ, ଏ ହେଉଛି ଦଶପଲ୍ଲା ଷ୍ଟେସନ ଚିତ୍ର। ଛୋଟିଆ ଷ୍ଟେସନଟି, କିନ୍ତୁ ଏହା ନୂଆ ଭାବରେ ନିର୍ମାଣ କରାଯାଇଛି ଏବଂ ରେଳ ଟ୍ରାକ୍ ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟରେ ଯେଉଁ ସ୍ୱତନ୍ତ୍ର ରେଳ ଟ୍ରାକ୍ ଦୀର୍ଘ ଦିନର ଦାବି ରହିଛି, ଇଂରେଜଙ୍କ ଅମଳରେ ଦାବି ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାହା ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ଧୀରେ ଧୀରେ ଦଶପଲ୍ଲା ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଧାରଣା ଆସି ପହଞ୍ଚିଗଲାଣି। 106 କିଲୋମିଟର ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭାବରେ ରେଳ ଧାରଣା ନିର୍ମାଣ ହୋଇ ଶେଷ ହୋଇଯାଇଛି। ଏ କାମ ଆଗକୁ ଦଶପଲ୍ଲାରୁ ଆଗକୁ ଏହି ପ୍ରକଳ୍ପ ମଧ୍ୟ ଶୀଘ୍ର ସାରିବା ପାଇଁ ମଧ୍ୟ ନଜର ରଖାଯାଇଛି ଏବଂ 2ରୁ 3 ମାସ ଭିତରେ ବୌଦ୍ଧ ପର୍ଯ୍ୟନ୍ତ ମଧ୍ୟ ରେଳ ଟ୍ରାକକୁ ସଂଯୋଗ କରାଯିବାର ମଧ୍ୟ ଯୋଜନା ଖୁବ୍ ଶୀଘ୍ର ଯୋଜନା ରହିଛି ଏବଂ ଖୁବ୍ ଶୀଘ୍ର କାମ ମଧ୍ୟ ଚାଲିଛି। ଲଗାତାର ଭାବରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, କାରଣ ଆଉ କିଛି ସମୟ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିବେ, ଏହି ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ଶୁଭ ଉଦ୍ଘାଟନ କରିବେ ଏବଂ ଯାତ୍ରୀବାହୀ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବା ପରେ ଆଜିଠାରୁ ଖୋର୍ଦ୍ଧା ଏବଂ ବଲାଙ୍ଗୀର ଭିତରେ ଯେଉଁ ସ୍ୱତନ୍ତ୍ର ଟ୍ରାକ୍ଟି ନିର୍ମାଣ କରାଯାଇଛି, ଯାହା ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚି ସାରିଛି, ସେଇ ଟ୍ରାକ୍ରେ ବର୍ତ୍ତମାନ ରେଳ ଯାତ୍ରାର ଆନନ୍ଦ ଉଠାଇବେ ଯାତ୍ରୀମାନେ ଏବଂ ଏହାର ଚାରିଟି ଟ୍ରେନ୍ର ସୁବିଧା ଲୋକମାନଙ୍କୁ ଦିଆଯିବ। ଅପ୍ ଆଣ୍ଡ ଡାଉନରେ ଚାରିଟି ଟ୍ରେନ୍ର ଏଠି ଯୋଗାଯୋଗର ବ୍ୟବସ୍ଥା ରହିବ ଲୋକଙ୍କ ପାଇଁ, ଯାହାର ମାଧ୍ୟମରେ ଲୋକମାନେ ଯାତ୍ରା କରିପାରିବେ। ସିଧାସଳଖ ପୁରୀକୁ ମଧ୍ୟ ଆସିପାରିବେ ଦଶପଲ୍ଲାରୁ ଲୋକମାନେ। ତେବେ ନବକିଶୋର, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଏଇ ଯୋଉ ଟ୍ରେନଟି ରହିଛି, ଏଇଭଳି ଟ୍ରେନ ଯଦି ଆମେ ଦେଖିବା, ପାଖାପାଖି ଚାରିଟି ଟ୍ରେନ ରହିବ, କେତୋଟି ପର୍ଯ୍ୟାୟରେ ଚାଲିବ, କେତେ ଅନ୍ତରାଳରେ ଯାତ୍ରୀମାନଙ୍କୁ ଟ୍ରେନର ସୁବିଧା ମିଳିବ, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ନିଶ୍ଚିତ ତପନ, ଯଦି କହିବା ନୟାଗଡ଼ର ନୂଆଗାଁରୁ ବର୍ତ୍ତମାନ ଯେମିତି ଚାରୋଟି ଟ୍ରେନ୍ ଭଦ୍ରକ, ପୁରୀ ଏବଂ ଭୁବନେଶ୍ୱରକୁ ଯେହେତୁ ଚଳାଚଳ କରୁଛି, ସେଇ ଟ୍ରେନ୍ ଗୁଡ଼ିକୁ ଦଶପଲ୍ଲାକୁ ସମ୍ପ୍ରସାରଣ କରାଯିବ। ଅର୍ଥାତ୍ ଦଶପଲ୍ଲାରୁ ସେଇ ଚାରୋଟି ଚାରିଥର ଟ୍ରେନ୍ ଦଶପଲ୍ଲା ଷ୍ଟେସନରୁ ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକକୁ ଚଳାଚଳ କରିବ, ଯାହା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟେ କଥା, ଯେହେତୁ ଦୀର୍ଘ ଦିନରେ ଏ ଯୋଉ ସ୍ୱପ୍ନ ଥିଲା ଦଶପଲ୍ଲାବାସୀଙ୍କର, କାରଣ ଦେଖନ୍ତୁ, ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 106 କିଲୋମିଟର ରାସ୍ତା, ବର୍ତ୍ତମାନ କହିବା ଟ୍ରେନ୍ ଚଳାଚଳ କରିବ। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା, ଲାଇଫ ଲାଇନ୍, ଦଶପଲ୍ଲାବାସୀଙ୍କ ପାଇଁ ଲାଇଫ ଲାଇନ୍। ଦୀର୍ଘ ଦିନ ହେଲା ସେମାନେ ଦାବି କରି ଆସୁଥିଲେ ଦଶପଲ୍ଲାରୁ ଟ୍ରେନ୍ ଚଳାଚଳ କରିବା ପାଇଁ ତିନୋଟି ବ୍ଲକ।
ନିଶ୍ଚିତ ଭାବରେ ନବକିଶୋର, ସମସ୍ତଙ୍କର ଅପେକ୍ଷା ରହୁଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେତେବେଳେ ଆସି ପହଞ୍ଚିବେ ଏବଂ ଏ ଉଦ୍ଘାଟନ କରିବେ ଦଶପଲ୍ଲା ଷ୍ଟେସନର ଏବଂ ସ୍ୱତନ୍ତ୍ର ରେଳ ଚଳାଚଳ ମଧ୍ୟ ଯେଉଁ ଟ୍ରେନଟି ପ୍ରସ୍ତୁତ ହୋଇ ରହିଛି ତାହାର ମଧ୍ୟ ଶୁଭାରମ୍ଭ କରାଯିବ ଏବଂ ଲୋକମାନେ ସିଧାସଳଖ ଦଶପଲ୍ଲା ଠାରୁ ପୁରୀ ଏବଂ ଭୁବନେଶ୍ୱରକୁ ଯାତ୍ରା କରିବାର ସୁବିଧା ପାଇବେ ଏବଂ ଆଗକୁ ଖୁବ୍ ଶୀଘ୍ର ମଧ୍ୟ ବୌଦ୍ଧ ପର୍ଯ୍ୟନ୍ତ ରେଳ ଟ୍ରାକକୁ ନିର୍ମାଣ କରାଯିବା ପ୍ରକ୍ରିୟା ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଖୁବ୍ ଶୀଘ୍ର ମଧ୍ୟ ନିର୍ମାଣ ହୋଇ ପ୍ରସ୍ତୁତ ହୋଇଯିବ।